ଖୋର୍ଦ୍ଧା ଜିଲ୍ଲାର ହଳଦିଆ ମହାବିଦ୍ୟାଳୟରେ ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ସଭାପତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର, କଲେଜର ଅଧ୍ୟକ୍ଷ ଉମାକାନ୍ତ ପାତ୍ର ଉପସ୍ଥିତ ଥିଲେ।
ଏମାନେ ଗଛକୁ ଆପଣ ପୋତାପୋତି କରୁଛନ୍ତି?
ମହାବିଦ୍ୟାଳୟର ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଛି।
ମାଟି ଘୋଡ଼ାନ୍ତି।
ମହାବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ହଳଦିଆ କଲେଜର ଅଧ୍ୟକ୍ଷ କହିଛନ୍ତି।
ଆମେ ବୃକ୍ଷରୋପଣ ପାଇଁ ମହାବିଦ୍ୟାଳୟ ପରିସରରେ ପ୍ରାୟ ଜିଲ୍ଲା ବନ ଅଧିକାରୀଙ୍କ ଦ୍ୱାରା ଆମେ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ବିଭିନ୍ନ ପ୍ରକାର ଶ୍ରେଣୀର ବୃକ୍ଷ ପାଇଛୁ। ଆଜି ଶତାଧିକ ବୃକ୍ଷ ଆମେ ରୋପଣ କରିଛୁ ଏବଂ ଆଗାମୀ ସମୟ ଭିତରେ ସମସ୍ତ ବୃକ୍ଷ ଆମେ ଯଥାସ୍ଥାନରେ ରୋପଣ କରିବୁ ଏବଂ କଲେଜକୁ ସବୁଜିମାରେ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ଆହ୍ୱାନ ନେଇଛୁ ତାକୁ ସଫଳ କରିବୁ।